ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ମାଛର ଝୋଳ ବନେଇବା ଶିଖେଇବି। ତ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ ଚାଲନ୍ତୁ ସାମଗ୍ରୀ ଗୁଡ଼ିକ ଦେଖିନେବା। ତ ସେଥିପାଇଁ ମୁଁ ଏଠି 400 ଗ୍ରାମ ମାଛ ନେଇଛି ଛୋଟ ସାଇଜ୍ର, ଆଉ ୟାକୁ ଭଲସେ ଧୋଇକି ସଫା କରି ନେଇଛି। ଆପଣ ଏଠି ନିଜ ପସନ୍ଦର ଯେକୌଣସି ମାଛ ଛୋଟ ସାଇଜ୍ର ନେଇପାରିବେ। 2ଟା ପିଆଜ ନେବେ, ପତଳା କରିକି କାଟିବେ। 2ଟା ବଡ଼ ସାଇଜ୍ର ବିଲାତି ବାଇଗଣ ଛୋଟ କରିକି କାଟିବେ। 1 କପ୍ ଧଣିଆ ପତ୍ର ନେବେ, ଛୋଟ କରିକି କାଟିବେ। କିଛି ଭୃସଙ୍ଗ ପତ୍ର, 2ଟା କଞ୍ଚା ଲଙ୍କା ଛୋଟ କରି କାଟିବେ। ସୋରିଷ ପେଷ୍ଟ 2 ବଡ଼ ଚାମଚ, ଅଦା ରସୁଣ ପେଷ୍ଟ 1 ବଡ଼ ଚାମଚ, ଜିରା ଗୁଣ୍ଡ 1 ଛୋଟ ଚାମଚ, ଧଣିଆ ଗୁଣ୍ଡ 1 ଛୋଟ ଚାମଚ, କଶ୍ମୀରୀ ଲଙ୍କା ଗୁଣ୍ଡ 1 ଛୋଟ ଚାମଚ, ହଳଦୀ ଗୁଣ୍ଡ ଅଧ ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଆମଚୁର ପାଉଡ଼ର 1 ଛୋଟ ଚାମଚ, ମେଥି ଦାନା 1 ଛୋଟ ଚାମଚ, ରିଫାଇଣ୍ଡ ତେଲ 3 ବଡ଼ ଚାମଚ ଆଉ ପାଣି ଦରକାର ଆବଶ୍ୟକ ଅନୁସାରେ। ତ ପ୍ରଥମେ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ 3 ବଡ଼ ଚାମଚ ତେଲ ପକାଇବେ। ମୁଁ ଏଠି ରିଫାଇଣ୍ଡ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ଏଠି ସୋରିଷ ତେଲ ବି ନେଇପାରିବେ। ଆଉ ତେଲକୁ ଭଲସେ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଏଥିରେ ପିଆଜ ପକାଇବେ ଆଉ ପିଆଜର କଲର୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ମୁଁ ଏଠି କଞ୍ଚା ଲଙ୍କା ବି ଆଡ଼୍ କରିଦେଇଛି। ଫ୍ରାଏ କରିନେବେ ପିଆଜ ଆଉ କଞ୍ଚା ଲଙ୍କାକୁ। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଫ୍ରାଏ କରିବେ। ଏବେ ପିଆଜର କଲର୍ ଚେଞ୍ଜ ହେଇକି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତ ଏବେ ଏଥିରେ ଭୃସଙ୍ଗ ପତ୍ର ଆଡ଼୍ କରିଦେବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ଏ ଫ୍ରାଏ ହେଇସାରିଲା ପରେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ। ତାପରେ ଏଥିରେ ସୋରିଷ ପେଷ୍ଟ ଆଡ଼୍ କରିଦେବେ। ଅଦା ରସୁଣ ପେଷ୍ଟ ଆଉ ସୋରିଷର ପେଷ୍ଟକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ଫ୍ରାଏ କରିବେ, ଯାହାଦ୍ୱାରା ଅଦା ରସୁଣ ଆଉ ସୋରିଷର କଞ୍ଚା ଟେଷ୍ଟଟା ବାହାରିଯିବ। ତ ୟାକୁ ଭଲସେ ଫ୍ରାଏ କରିଦେବେ। ଏବେ ମସଲା ଭଲସେ ଫ୍ରାଏ ହେଇଯାଇଛି, ତ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ତାପରେ ଏଥିରେ ଶୁଖିଲା ମସଲା ଆଡ଼୍ କରିବେ। କଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିଦେବେ। ତାପରେ ଏଥିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ମେଥି ଦାନା। ତାପରେ ୟାକୁ ଭଲସେ ମିକ୍ସ କରିଦେବେ। ଏବେ ମସଲାକୁ ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ ଲୋ ଫ୍ଲେମ୍ରେ। ଏବେ ମୁଁ ଏଥିରେ ପାଣି ଆଡ଼୍ କରିବି। ତ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯାହା ମସଲା ଲାଗିକି ଥିଲା ସେଇଥିରେ ପାଣି ମିକ୍ସ କରିକି ଆଡ଼୍ କରିଛି। ମିକ୍ସ କରିଦେବେ ୟାକୁ, ଯାହାଦ୍ୱାରା ମସଲା ଭଲସେ ଫ୍ରାଏ ହେଇଯିବ। ତ ଗ୍ୟାସ୍ ଫ୍ଲେମ୍କୁ ଟିକେ ବଢ଼େଇକି ୟାକୁ ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ ମସଲାକୁ। ମସଲା ଏବେ ଫ୍ରାଏ ହେଇଯାଇଛି ଭଲସେ। ତ ଏବେ ମୁଁ ଏଥିରେ ବିଲାତି ବାଇଗଣ ଆଡ଼୍ କରିବି। ବିଲାତି ବାଇଗଣ ଆଡ଼୍ କଲା ପରେ ୟାକୁ ମିକ୍ସ କରିଦେବେ। ତାପରେ ଏଥିରେ ଅଧ ଛୋଟ ଚାମଚ ଲୁଣ ଆଡ଼୍ କରିବେ, ଯାହାଦ୍ୱାରା ବିଲାତି ବାଇଗଣ ଜଲ୍ଦି ସଫ୍ଟ ହେଇଯିବ। ମିକ୍ସ କରିଦେବେ ବିଲାତି ବାଇଗଣକୁ। ତ ଏବେ ମୁଁ ୟାକୁ କଭର୍ କରିକି କୁକ୍ କରିବି, ଯାହାଦ୍ୱାରା ବିଲାତି ବାଇଗଣ ଭଲସେ ସଫ୍ଟ ହେଇଯିବ। ତ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ତାପରେ ୟାକୁ କଭର୍ କରିକି 2 ମିନିଟ୍ ପାଇଁ କୁକ୍ କରିବେ। 2 ମିନିଟ୍ ପରେ ୟାର ଢାଙ୍କୁଣୀ ହଟେଇବେ। ଦେଖନ୍ତୁ, ବିଲାତି ବାଇଗଣ ସିଝି ଯାଇଛି। ତ ୟାକୁ ଏଭଳିଆ କରିକି ମ୍ୟାସ୍ କରିଦେବେ, ଯାହାଦ୍ୱାରା ଏ ବିଲାତି ବାଇଗଣ ଭଲସେ ମିକ୍ସ ହେଇଯିବ, ସଫ୍ଟ ହେଇଯିବ। ତାପରେ ଏଥିରେ ମାଛ ଆଡ଼୍ କରିବେ। ମାଛ ଆଡ଼୍ କଲା ପରେ ମାଛକୁ ମିକ୍ସ କରିଦେବେ। ମାଛ ଆଡ଼୍ କଲା ପରେ ୟାକୁ କଭର୍ କରିକି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବେ। 5 ମିନିଟ୍ ପରେ ମୁଁ ଏହାର ଢାଙ୍କୁଣୀ ହଟେଇଲି। ଏବେ ମାଛର ସାଇଡ଼୍ ଚେଞ୍ଜ କରିଦେବେ, ଯାହାଦ୍ୱାରା ୟାର ଆରପଟ ସାଇଡ଼୍ଟା ବି ଭଲସେ କୁକ୍ ହୋଇଯିବ ମସଲା ସହିତ। ପୁଣି ୟାକୁ କଭର୍ କରିଦେବେ। ପୁଣି 5 ମିନିଟ୍ ପରେ ମୁଁ ଏହାର ଢାଙ୍କୁଣୀ ହଟେଇଲି। ଦେଖନ୍ତୁ, ଏ ମାଛ ଭଲସେ ସିଝି ଯାଇଛି। ତ ଏବେ ମୁଁ ଏଥିରେ ପାଣି ଆଡ଼୍ କରିବି। ତ ମୁଁ ଏଠି 1 ଗ୍ଲାସ୍ ପାଣି ଆଡ଼୍ କରିଛି। ଆପଣଙ୍କୁ ଯେତେ ଗ୍ରେଭି ଦରକାର ସେଇ ହିସାବରେ ପାଣି କମ୍ ବେଶୀ କରିପାରନ୍ତି। ଆଉ ୟାକୁ ଭଲସେ ମିକ୍ସ କରିଦେବେ। ତାପରେ ଏଥିରେ ଆମଚୁର ପାଉଡ଼ର ଆଡ଼୍ କରିବେ। ଲୁଣ ପକାଇବେ ସ୍ୱାଦ ଅନୁସାରେ। ତ ପ୍ରଥମେ ମୁଁ ଲୁଣ ଆଡ଼୍ କରିଛି, ସେଥିପାଇଁ ଲୁଣ ହିସାବରେ ଆଡ଼୍ କରିବେ। ଲୁଣ ଆଉ ଆମଚୁର ପାଉଡ଼ରକୁ ମିକ୍ସ କରିଦେବେ। ମିକ୍ସ ହେଇଗଲା। ଏବେ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ୟାକୁ 5 ମିନିଟ୍ ପାଇଁ କୁକ୍ କରିବେ। 5 ମିନିଟ୍ ପରେ ଏବେ ମୁଁ ଏଥିରେ ଧଣିଆ ପତ୍ର ଆଡ଼୍ କରିବି। ଧଣିଆ ପତ୍ର ମୁଁ ସବୁବେଳେ ଲାଷ୍ଟରେ ଆଡ଼୍ କରେ, ଯାହାଦ୍ୱାରା ଏହାର ଟେଷ୍ଟ ଭଲ ଆସେ।
ତାପରେ ଗ୍ୟାସ୍କୁ ଅଫ୍ କରିଦେବେ। ଏବେ ମାଛର ଝୋଳ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ତ ମୁଁ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବି। ତ ମୁଁ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେଇଛି। ଆପଣ ୟାକୁ ପ୍ଲେନ୍ ରାଇସ୍ ହେଉ କି ରୁଟି ପରଟା ସହିତ ଗରମ ଗରମ ପରସନ୍ତୁ, ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ଆପଣ ତ ଦେଖିଲେ ମାଛର ଝୋଳ ବନେଇବା କେତେ ଇଜି ଅଛି। ଆଉ ଆପଣ ବି ଏଇ ପ୍ରୋସେସ୍ରେ ମାଛର ଝୋଳ ବନାନ୍ତୁ ଆଉ ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା। ଯଦି ଆପଣଙ୍କୁ ମୋର ଏଇ ରେସିପି ଗୁଡ଼ିକ ଭଲ ଲାଗୁଛି, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।